ପ୍ରାଥମିକ ଟ୍ରେଣ୍ଡ ବର୍ତ୍ତମାନ ସମୟରେ ଆସୁଛି ଯେ ପ୍ରକୃତରେ ବିଜୁ ଜନତା ଦଳର ପ୍ରାର୍ଥୀ ଆଗୁଆ ରହିଛନ୍ତି। ଆମ ସହିତ ସାମିଲ ହୋଇଛନ୍ତି ଆମ ପ୍ରତିନିଧି ସନ୍ତୋଷ ପଣ୍ଡା। ସନ୍ତୋଷ, ପ୍ରାଥମିକ ଟ୍ରେଣ୍ଡ ସାମ୍ନାକୁ ଆସିଛି, ଆପଣ କାଉଣ୍ଟିଂ ସେଣ୍ଟର ପାଖରେ ଅଛନ୍ତି, ଚିତ୍ର କ'ଣ କହୁଛି ଯେ କେତେ ଭୋଟରେ ବିଜୁ ଜନତା ଦଳର ପ୍ରାର୍ଥୀ ଆଗୁଆ ରହିଛନ୍ତି?
ମୁଁ ସାମାନ୍ୟ ସଂଶୋଧନ କରିବାକୁ ଚାହେଁ। ଯେଉଁ ବର୍ତ୍ତମାନ ଆଜି ନିର୍ବାଚନର ଗଣତି କାର୍ଯ୍ୟ ଆରମ୍ଭ ହୋଇଛି, ପ୍ରଥମ ପୋଷ୍ଟାଲ ବାଲଟ ଗଣତି ଆରମ୍ଭ ହୋଇଛି, ଯେଉଁଥିରେ ଜଣାପଡ଼ିଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଯେ ଏଇ ପୋଷ୍ଟାଲ ବାଲଟରେ ଯେଉଁ ଭୋଟିଂ ଚାଲିଛି, ଏଥିରେ ଗଣାଯାଇଛି, ଗଣତି ଯେଉଁ ଚାଲିଛି, ଏଥିରେ ବିଜୁ ଜନତା ଦଳ ପ୍ରାର୍ଥୀ ଆଗୁଆ ଅଛନ୍ତି ଏବଂ 3027 ଭୋଟରେ, 3027 ଖଣ୍ଡ ଭୋଟରେ ଆଗୁଆ ଅଛନ୍ତି, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ମିଳିଛି। ଯେହେତୁ ଆମେ ଅଛୁ ବର୍ତ୍ତମାନ ଏ ଯେଉଁ ନିର୍ବାଚନ ଗଣତି ଚାଲିଛି କେନ୍ଦ୍ରାପଡ଼ା ମହାବିଦ୍ୟାଳୟ ପରିସରରେ ଅଛି। ଏଇଟା ହେଉଛି ପ୍ରଥମ ଟ୍ରେଣ୍ଡ, ଯେଉଁଟା ପ୍ରଥମ ଆସି ପହଞ୍ଚିଛି ଖବର, ଯେଉଁଥିରେ ବିଜୁ ଜନତା ଦଳ ପ୍ରାର୍ଥୀ ଆଗୁଆ ରହିଛନ୍ତି। ଯେହେତୁ 18 ରାଉଣ୍ଡ ଗଣତି ହେବ, 18 ରାଉଣ୍ଡ ଭିତରେ ତାପରେ ଯାହା ଚିତ୍ର ସ୍ପଷ୍ଟ ହୋଇଯିବ। ଅନ୍ୟପଟରେ ଆଜି ମୁଁ କହିବାକୁ ଚାହେଁ, ଯେଉଁ କେନ୍ଦ୍ରାପଡ଼ାର ଯେଉଁ ପାଟକୁରା ନିର୍ବାଚନ ମଣ୍ଡଳୀ ରହିଛି, ତାର ତିନୋଟି କ୍ଷେତ୍ର ରହିଛି, ଯେଉଁଟା ଡେରାବିଶ ବ୍ଲକ ରହିଛି, ଗର୍ଦ୍ଦପୁର ବ୍ଲକ ରହିଛି ଏବଂ ମାର୍ଶାଘାଇ ବ୍ଲକ ରହିଛି। ତେବେ ସବୁଠାରୁ ଅଧିକା ବ୍ଲକ ରହିଛି, 26ଟି ବ୍ଲକ, 26ଟି ପଞ୍ଚାୟତ ରହିଛି, ଯେଉଁଟା ଡେରାବିଶ ବ୍ଲକ ରହିଛି। ଯେଉଁ 26ଟି ପଞ୍ଚାୟତ ହେଉଛି, 148ଟି ବୁଥ୍ ହେଇଛି। ଯେଉଁ 148ଟି ବୁଥ୍ ନିଶ୍ଚିତ ଭାବରେ ଯେହେତୁ ଟୋଟାଲ 51ଟି ମଧ୍ୟରୁ 26ଟି ରହୁଛି ଡେରାବିଶର ଏବଂ ଗଣତି ସେ ବି 8 ରାଉଣ୍ଡରୁ 8.5 ରାଉଣ୍ଡ ଲାଗିବ ତାକୁ ଗଣିବା ପାଇଁ। ତେଣୁ ଯେଉଁ ଡେରାବିଶର ଯେଉଁ ଭୋଟ ରହିବ, ତା ଆଜି ନିଶ୍ଚିତ ଭାବରେ ନିର୍ଣ୍ଣାୟକ ରହିବ, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ମିଳୁଛି।
ଓକେ ସନ୍ତୋଷ, ଗୋଟିଏ କଥା ସ୍ପଷ୍ଟ କରନ୍ତୁ, ଇଭିଏମ୍ ର ଗଣତି ଆରମ୍ଭ ହୋଇଛି, 3027 ଖଣ୍ଡ ଭୋଟରେ ଆଗୁଆ ରହିଛନ୍ତି ସାବିତ୍ରୀ ଅଗ୍ରୱାଲ। କିଏ କେତେ ଭୋଟ ପାଇଛି ସେ ବାବଦରେ କିଛି ତଥ୍ୟ ଆସୁଛି? ବିଜୟ ମହାପାତ୍ର କେତେ ଭୋଟ ପାଇଛନ୍ତି, ସାବିତ୍ରୀ ଅଗ୍ରୱାଲ କେତେ ଭୋଟ ପାଉଛନ୍ତି?
ନା, ବର୍ତ୍ତମାନ ପର୍ଯ୍ୟନ୍ତ ସେ ଫିଗର ନ ଆସିଥିଲେ ମଧ୍ୟ, ଯେହେତୁ ବର୍ତ୍ତମାନ ଗଣତି ଆରମ୍ଭ ହୋଇଛି, ପ୍ରଥମ ପର୍ଯ୍ୟାୟ ଆରମ୍ଭ ହୋଇଛି ଏବଂ ସାମାନ୍ୟ ଟିକେ ବିଳମ୍ବରେ ହୋଇଛି ଯେ 8ଟାରେ ହେବାର ଥିଲା 8:30 ପର୍ଯ୍ୟନ୍ତ। ବର୍ତ୍ତମାନ ପ୍ରଥମ ଗଣତି ଆରମ୍ଭ ହୋଇଛି ଏବଂ ପୋଷ୍ଟାଲ ବାଲଟରେ ଗଣତି ଆରମ୍ଭ ହୋଇଛି। ସେଥିରେ 3000ରୁ ଉର୍ଦ୍ଧ୍ୱ ଭୋଟରେ ଆଗୁଆ ରହିଛନ୍ତି ସାବିତ୍ରୀ ଅଗ୍ରୱାଲ, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇଛି। ତେବେ ଅନ୍ୟ ଯେଉଁ ଦୁଇଟି ଦଳ ରହିଛି, ବିଜୟ ମହାପାତ୍ର ଏବଂ ସାବିତ୍ରୀ ଅଗ୍ରୱାଲ ଏବଂ ଯେଉଁ ଜୟନ୍ତ ମହାନ୍ତି ରହିଛନ୍ତି କଂଗ୍ରେସରେ, ସେ କେତେ କେତେ ଭୋଟ ପାଇଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ତା ତଥ୍ୟ
ସନ୍ତୋଷ, ତଥ୍ୟ ଆସିଯାଇଛି, ବିଜୁ ଜନତା ଦଳର ପ୍ରାର୍ଥୀ 6835 ଭୋଟ ପାଉଛନ୍ତି ଏବଂ ବିଜେପିର ପ୍ରାର୍ଥୀ 3808 ଖଣ୍ଡ ଭୋଟ ପାଇଛନ୍ତି। ପ୍ରାଥମିକ ଟ୍ରେଣ୍ଡ ବର୍ତ୍ତମାନ ସମୟରେ ବିଜୁ ଜନତା ଦଳର ପ୍ରାର୍ଥୀ ଯିଏ ରହିଛନ୍ତି ସାବିତ୍ରୀ ଅଗ୍ରୱାଲ 6835 ଖଣ୍ଡ ଭୋଟ ପାଇଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ବିଜୟ ମହାପାତ୍ର 3808 ଭୋଟ ପାଇଛନ୍ତି ଆଉ ବିଜୁ ଜନତା ଦଳର ପ୍ରାର୍ଥୀ 3027 ଖଣ୍ଡ ଭୋଟରେ ବର୍ତ୍ତମାନ ସମୟରେ ଆଗୁଆ ରହିଛନ୍ତି। ପ୍ରାଥମିକ ଟ୍ରେଣ୍ଡ ଇଏ ବର୍ତ୍ତମାନ ସମୟରେ ପ୍ରଥମ ରାଉଣ୍ଡ ଇଭିଏମ୍ ଖୋଲିବା ସହିତ ତଥ୍ୟ ସାମ୍ନାକୁ ଆସିଛି। ପାଟକୁରାର ଏହି ପ୍ରାଥମିକ ଟ୍ରେଣ୍ଡ କହୁଛି ଯେ ବିଜୁ ଜନତା ଦଳର ପ୍ରାର୍ଥୀ ପ୍ରଥମ ରାଉଣ୍ଡରେ ଆଗୁଆ ରହିଛନ୍ତି, ବିଜେଡିର ପ୍ରାର୍ଥୀ 6835 ଖଣ୍ଡ ଭୋଟ ପାଇଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ 3808 ଖଣ୍ଡ ଭୋଟ ପାଇଛନ୍ତି। ଆଉ ଏହି ତଥ୍ୟ ସ୍ପଷ୍ଟ ଦର୍ଶାଉଛି ଯେ ପ୍ରଥମ ରାଉଣ୍ଡରେ ବିଜୁ ଜନତା ଦଳର ପ୍ରାର୍ଥୀ 3027 ଖଣ୍ଡ ଭୋଟରେ ଆଗୁଆ ରହିଛନ୍ତି। ଆଉ ଏହି ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେତେବେଳେ ଗଣତି ଆରମ୍ଭ ହୋଇସାରିଛି। ଇଭିଏମ୍ ଖୋଲିବା ସହିତ ଏହି ତଥ୍ୟ ଆସୁଛି, ପ୍ରଥମ ରାଉଣ୍ଡ ସୁଦ୍ଧା 3027 ଖଣ୍ଡ ଭୋଟରେ ବର୍ତ୍ତମାନ ଆଗୁଆ ରହିଛନ୍ତି ବିଜୁ ଜନତା ଦଳର ପ୍ରାର୍ଥୀ। ଆଉ ନଜରକୁ ବର୍ତ୍ତମାନ ସମୟରେ ରହିବ ପରବର୍ତ୍ତୀ ପର୍ଯ୍ୟାୟର ଚିତ୍ର ବା ଦ୍ୱିତୀୟ ରାଉଣ୍ଡ, ତୃତୀୟ ରାଉଣ୍ଡ। 18ଟି ଟେବୁଲରେ ଗଣତି ଚାଲିଛି, 18 ରାଉଣ୍ଡରେ ଏ ଗଣତି ହେବ। ପ୍ରଥମ ରାଉଣ୍ଡରେ ସାବିତ୍ରୀ ଅଗ୍ରୱାଲ ଯିଏ ରହିଛନ୍ତି ବିଜୁ ଜନତା ଦଳର ପ୍ରାର୍ଥୀ, ସେ 3027 ଖଣ୍ଡ ଭୋଟରେ ବର୍ତ୍ତମାନ ସମୟରେ ଆଗୁଆ ରହିଛନ୍ତି। ଆମ ପ୍ରତିନିଧି ମୌସୁମୀ ମହାନ୍ତି ଏ ବାବଦରେ ତଥ୍ୟ ଦେଉଛନ୍ତି। ମୌସୁମୀଙ୍କ ପାଖକୁ ଆମେ ଆସିବାକୁ ଚାହିଁବୁ ଏବଂ ଜାଣିବାକୁ ଚାହିଁବୁ ଯେ ପ୍ରାଥମିକ ଟ୍ରେଣ୍ଡ ଏଇ ଯେଉଁ ଚିତ୍ର ଆସୁଛି, ଏହା ପ୍ରାଥମିକ ଟ୍ରେଣ୍ଡ, ପ୍ରଥମ ଇଭିଏମ୍ ଖୋଲିବା ସହିତ ଏହି ତଥ୍ୟ ବା ପ୍ରଥମ ରାଉଣ୍ଡରେ ସାମ୍ନାକୁ ଆସୁଛି ଏବଂ 6835 ଖଣ୍ଡ ଭୋଟ ବିଜୁ ଜନତା ଦଳର ପ୍ରାର୍ଥୀ ପାଇଛନ୍ତି, ବିଜେପି ପ୍ରାର୍ଥୀ 3808 ଖଣ୍ଡ ଭୋଟ ପାଇଛନ୍ତି ଏବଂ 3027 ଖଣ୍ଡ ଭୋଟରେ ବିଜେଡି ପ୍ରାର୍ଥୀ ଆଗୁଆ ରହିଛନ୍ତି।